ସରଗରୁ ଆସିଛି ଓହ୍ଲେଇ।
ଆରେ ବାବା, ଆଜି ତୋ ପାଇଁ ଏ ଘରେ ଗୋଟେ ଉତ୍ସବ ଆରମ୍ଭ ହେଇଯାଇଛି। ଆଉ କିଛି ସମୟ ପରେ ନିମନ୍ତ୍ରିତ ବନ୍ଧୁବାନ୍ଧବ ମାନେ ଆସି ପହଞ୍ଚିଯିବେ। ପ୍ରଜ୍ଞା, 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 ଆରେ କୁଆଡ଼େ ଗଲ? ଆରେ ବାବା, ୟା ପରେ ତୋ ମା ଆସିବ, ତୋ ମଥାରେ ଟିପି ଟିପି ଚନ୍ଦନ ଲଗେଇଦବ, କାଳେ କାହାର ନଜର ଲାଗିଯିବ, ତେଣୁ ତୋ ମୁଣ୍ଡରେ କଳା ଟିପାଟିଏ ଦବ। ଆରେ ତୁ ହଉଛୁ ମୋ ବଂଶର କୂଳ ପ୍ରଦୀପ। କିରେ, କିଏ ହସୁଛି ନା କଣ? ଏମିତି ହସୁଥା।
ଆରେ ବାহ ବାହ ବାହ, ପୁଅର ଏକୋଇଶିଆ ପୂଜା ପାଳନ କରିବ ବୋଲି ସେପଟେ ସବୁ ପ୍ରକାର ଆୟୋଜନ କରିଦେଇଛ, ହେଲେ ସେପଟେ କଣ ହେଲା ନ ହେଲା ସେ କଥା ନ ବୁଝି ପୁଅକୁ ଧରିକି ଏପଟକୁ ଚାଲି ଆସିଲ।
ଦେଖୁଛ ଦେଖୁଛ ପ୍ରଜ୍ଞା, ମୋ ପୁଅ ମତେ ଦେଖି କେମିତି ହସୁଛି। ଆରେ ମତେ ତ ଲାଗୁଛି ଇଏ ମୋ ପୁଅ ନୁହଁ, ମୋ ବୁଢା ବାପା।
ଥାଉ ଥାଉ, ପୁଅକୁ ଗେଲ କରିବା ସେତିକି ଥାଉ। ଦେଲ ଦେଲ, ପୁଅକୁ ମୋ ହାତରୁ ଦେଇକି ସେପଟେ ଷ୍ଟେଜ କାମ ସରିଲା ନା ନାଇଁ ଦେଖି ଆସିବ ଯାଅ। ଆଉ ହଁ, ତମକୁ କିଏ ସେପଟେ ଖୋଜୁଥିଲେ, ଦିଅ। ଓହୋ, ମୋ ଧନଟା ପରା, ମୋ ସୁନାଟା ପରା, କାହିଁ ଏମିତି କାନ୍ଦୁଛି କହିଲୁ?
ଆରେ ଆରେ, କଣ ହେଲା ତାର?
କଣ ହେଲା ମୁଁ କେମିତି କହିବି? ନେଲ ନେଲ, ତମ କୋଳରେ କଣ ହଉଛି ଦେଖିବା।
ଦେଖୁଛ ଦେଖୁଛ ପ୍ରଜ୍ଞା, ମୋ ପୁଅ ମୋ କୋଳକୁ ଆସିବା ମାତ୍ରେ କେମିତି ଚୁପ୍ ହେଇଗଲା। ମୋ ପୁଅର ଏମିତି ଚୁପ୍ ହେବା ଶୁଣି ମତେ ତ ଲାଗୁଛି ତା ମା ଅପେକ୍ଷା ତା ବାପାକୁ ବେଶୀ ଭଲ ପାଇସାରିଲାଣି।
ହଁ, ମୁଁ କେବଳ ସେଇଆ ହିଁ ଚାହେଁ, କାରଣ ପ୍ରୀତମ ଛଡ଼ା ଏ ଦୁନିଆରେ ମୋର କେହି ବି ନାହାନ୍ତି। ତା ସ୍ନେହ ମମତାରେ ଆଉ କିଏ ଭାଗ ନ ବସାନ୍ତୁ।
ପ୍ରଜ୍ଞା,
ପ୍ରୀତମକୁ ଜନ୍ମ ଦେଇ ତା ମା ଆରପାରିକୁ ଚାଲିଗଲେ, ଆଉ ମୁଁ ତମ କନଷ୍ଟ୍ରକ୍ସନ କମ୍ପାନୀର ଜଣେ କର୍ମଚାରୀ। ଏଇ କଅଁଳିଆ ପିଲାଟାକୁ ଟିକେ ମାତୃତ୍ୱ ଦବା ପାଇଁ ମୁଁ ତମର ଦ୍ୱିତୀୟ ସ୍ତ୍ରୀ ହେଇଗଲି।
ପ୍ରଜ୍ଞା, ଆରେ ବାବା, ସବୁ ପରେ ତ ତମେ ୟାରି ମା, ତମେ ବି ୟାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛ।
ସେଇଟା ବି ମୋ ଅନିଚ୍ଛା ସତ୍ତ୍ୱେ ହେଇଛି, କେବଳ ତମର ଜିଦ୍ ପାଇଁ ଏସବୁ ହେଇପାରିଛି।
ପ୍ରଜ୍ଞା,
କାରଣ ମୁଁ ଚାହୁଁନଥିଲି ପ୍ରୀତମର ମିଛିମିଛିକା ମା ହେଇସାରିଲା ପରେ ଆଉ କାହାର ସତସତିକା ମା ହବାକୁ।
ପ୍ରଜ୍ଞା,
କାହିଁକି ଜାଣିଛ ନା? ଯଶୋଦା ମା ହବା ଅପେକ୍ଷା ଦେବକୀ ମା ହବାରେ ଅଲଗା ଗୌରବ ଥାଏ।
ବାহ ପ୍ରଜ୍ଞା ବାହ! ସତରେ ପ୍ରଜ୍ଞା, ତମେ ମୋ ଠାରୁ ବୟସରେ ଅନେକ ସାନ ହେଲେ ବି ତମର ବିଦ୍ୟା, ବୁଦ୍ଧି, ବିଚାରଧାରା ସବୁ ପରେ ବି ତମର ଏଇ ଛଳ ଛଳ ପବିତ୍ର ଗଙ୍ଗା ପରି ମା ପଣିଆ ପାଖରେ ମୋ ମୁଣ୍ଡଟା ଆପେ ଆପେ ନଇଯାଉଛି।
ଛି, ସେମିତି କଣ କୁହନ୍ତି? ଯାହା ହେଲେ ବି ତମେ ହଉଛ ମୋ ଇହକାଳ ପରକାଳର ଦେବତା, ତମେ ହଉଛ ମୋ ସ୍ୱାମୀ।
ପ୍ରଜ୍ଞା, ହଉ ହେଲା ବାବା, ହେଲା।
ହେଇଗଲା ନା କଣ? ଆରେ, ଲୋକଙ୍କ ମାନଙ୍କ ମଧ୍ୟରେ ଖୁବ ଜୋରରେ କୋଳାହଳ, ସେଠି କିଛି ଅଘଟଣ ଘଟିଗଲା ନା କଣ?
ତମେ ସେମିତି କୁହନି। ଦେଖ, ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି, ମୋ ଛାତି ଭିତରଟା କଣ ହେଇଯାଉଛି। ଏବେ କଣ ହବ, କେବଳ ସେଇ କଥା ଚିନ୍ତା କର। କଣ ହବ ଏବେ?
ମ୍ୟାଡ଼ାମ, ମ୍ୟାଡ଼ାମ, କିଛି ଚିନ୍ତା କରିବାନି, ସବୁ ସର୍ବନାଶ ହେଇଗଲା। ମଟନ ପରେ କ୍ଷୀରି ହଟଟା ବସିଥିଲା, ହଠାତ୍ ଗ୍ୟାସ୍ ଟ୍ୟାଙ୍କଟା ଫାଟି ଲୋକମାନଙ୍କ ଉପରେ ଛିଟକି ପଡ଼ିଲା। ଗୋଟେ ଲୋକ ଉପରେ ପଡ଼ିଯାଇଛି। ଓ ମାଇ ଗଡ୍! ଗୋଟେ ଗୋଟେ ମରି ଲୋକଟା ମରି ବଞ୍ଚିବ ତା ଠିକଣା ନାହିଁ। ଗୋଟାଏ ମିନିଟ୍ ଡେରି ନ କରି ଲୋକଟା ମୁଁ ମେଡିକାଲ ପଠେଇ ଦେଇଛି। ତାପରେ ମୁଁ ଆସିଛି। ଓ ମାଇ।
ଆଚ୍ଛା ପ୍ରଳୟ ବାବୁ, ସେପଟେ ଆଉ କିଏ ଥିଲା? ଆଉ ମୋ ପ୍ରୀତମ, ପ୍ରୀତମ କଣ ସେ ରୋଷେଇ ଘରକୁ ଯାଇ ତ? ପ୍ରୀତମ, ପ୍ରୀତମ!
ନାଇଁ ମ୍ୟାଡ଼ାମ, ନାଇଁ ନାଇଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ହରି ପ୍ରୀତମ ନେଇ ଆପଣଙ୍କ ବେଡରୁମରେ ଶୋଇ ଦେଇଛି। ଓ ମାଇ ଗଡ୍! କାହିଁକି କଣ ପାଇଁ ବାରମ୍ବାର ଘଟଣା ଦୁର୍ଘଟଣା ଘଟୁଛି ସେ ବିଷୟରେ କିଛି ଚିନ୍ତା କରନ୍ତୁ ସାର୍। ଏଇ କେତେ ଦିନ ଭିତରେ କେତେ ଘଟଣା ଦୁର୍ଘଟଣା ଘଟିଗଲାଣି, ସେ ବିଷୟରେ ଚିନ୍ତା କଲା ବେଳକୁ ମୋ ପାଦ ତଳ ମାଟିଟା ଖସି ଖସି ଯାଉଛି ସାର୍। ଦିଟା ଆକ୍ସିଡେଣ୍ଟ। ସବୁଠାରୁ ସାମାଜିକ ଦୁର୍ଘଟଣା ହଉଛି ରାମପୁର ଆମର ଯୋଉ ଆପାର୍ଟମେଣ୍ଟ କାମ ଲାଗିଛି, କାମ ନ ସରିଲୁ ଛାତଟା ଭୁଶୁଡ଼ି ପଡ଼ିଲା। ଏଇ 20 ଦିନ ଭିତରେ ମିନିମମ୍ 5 କୋଟି ଟଙ୍କା ଆମକୁ ଲସ୍ ହେବା ବସିଲାଣି। ଆଜି ପୁଣି ଏଇ ଘଟଣା। ଓ ମାଇ ଗଡ୍!
ଓହୋ ପ୍ରଳୟ ବାବୁ, ଆଉ ତୁମେ ଯାଇ ସେଠି କିଛି କର।
ସାର୍, ମୁଁ କଣ କରିବି ସାର୍? ମୁଁ କଣ କରିବି?
ଆରେ ତା ନହେଲେ ମୁଁ ପାଗଳ ହେଇଯିବି ପ୍ରଳୟ, ମୁଁ ପାଗଳ ହେଇଯିବି।
ନାଇଁ ସାର୍, ନାଇଁ, ଆପଣ ପାଗଳ ହେଇଗଲେ ସବୁ ସର୍ବନାଶ ହେଇଯିବ। ମୁଁ କଣ କହୁଥିଲି କି, ଜ୍ୟୋତିଷ କି ପଣ୍ଡିତ ଡାକି ଏ ବିଷୟ ଟିକେ ଚିନ୍ତା କରନ୍ତୁ। କାହିଁକି କଣ ପାଇଁ ବାରମ୍ବାର ଘଟଣା ଦୁର୍ଘଟଣା ଘଟୁଛି ସେ ବିଷୟ ଟିକେ ସ୍ଥାୟୀ ଆଲୋଚନା କରନ୍ତୁ ସାର୍। ମୁଁ ଆସୁଛି ମ୍ୟାଡ଼ାମ, ଆସୁଛି ସାର୍। ଲୋକଟା ମେଡିକାଲରେ ମରିବ କି ବଞ୍ଚିବ ତା ବିଷୟରେ ମୁଁ ଚିନ୍ତା କରୁଛି। ଆସୁଛି ସାର୍।
ଠିକ ଅଛି ପ୍ରଳୟ ବାବୁ, ଆପଣ ଶୀଘ୍ର ଯାଆନ୍ତୁ, ଆପଣ ଶୀଘ୍ର ମେଡିକାଲ ଯାଆନ୍ତୁ, ଯାଆନ୍ତୁ।
Yes madam, Yes.
ଏଇ, ତମେ ଆଉ ସେଠି ଚୁପ୍ ହେଇ ଛିଡା ହେଇଛ କାହିଁକି? ଏଇ, ତମେ କିଛି କହୁନ କାହିଁକି? ପ୍ରଳୟ ବାବୁ ପରା କଣ କହିଗଲେ, ସେ ବିଷୟରେ ଚିନ୍ତା କର। ତମେ କିଛି କହୁନ କାହିଁକି?
ମତେ ଆଉ କିଛି ପଚାରନି ପୂଜା, ମତେ ଆଉ କିଛି ବୁଦ୍ଧି ବାଟ ଦେଖାଯାଉନି। ଚାରିଆଡ଼େ ଖାଲି ମତେ ଅନ୍ଧାର ଦେଖାଯାଉଛି। ମତେ ଲାଗୁଛି ଗୋଟେ ଅଦେଖା ହାତ ଏ ଘରେ ତାର ଖେଳ ଆରମ୍ଭ କରିଦେଇଛି। ମୋ ତଣ୍ଟିଟାକୁ ଏମିତି ଜୋରରେ ଚିପି ଧରିଛି ଯେ ନା ମୁଁ କାହାକୁ କହିପାରୁଛି ନା କାହାକୁ ଡାକି ପାରୁଛି।
ନାଇଁ, ତମେ ଏମିତି ଦୁଃସ୍ୱପ୍ନ ଦେଖିଲା ଭଳି କାହିଁକି ବାଉଳି ଚାଉଳି ହଉଛ? ପ୍ରଳୟ ବାବୁ କହିଗଲେ ପରା, ଭଲ ଜ୍ୟୋତିଷ କି ପଣ୍ଡିତକୁ ଡାକି ଏ କଥାଟା ବୁଝେଇ କହିବାକୁ ଚେଷ୍ଟା କର। ତା ଛଡା ଆମ ପୁଅର ଜାତକରେ ଯୋଉ ନନା ଆସିବେ, ସେ ତ ଏବେ ଆସି ପହଞ୍ଚିଯିବେ।
ପହଞ୍ଚିଯିବ ନୁହେଁ, ପହଞ୍ଚି ସାରିଲାଣି। ହରିଓମ ଶରଣ। ଏ ଜ୍ୟୋତିଷ ବିଶାରଦ ହୁଗୁଳା ନାୟକ କାହାର କିଛି ଅସୁବିଧା ଦେଖେ ତ ଗୋଟେ ନିଶ୍ୱାସରେ ତା ଘରେ ଆସି ପହଞ୍ଚିବ। ମତେ ଆଉ ଡାକିବାକୁ ପଡିବନି ଆଜ୍ଞା, ତା ପାଖରେ ଆସି ପହଞ୍ଚିଯିବା। ଇରେ ବାପ, ଆଜ୍ଞା, ମୁଁ ଭାବି ପାରୁନି ମୋ ଛାତିର କଲିଜା ଅଛି କି ନାହିଁ। ନା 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 ନା,
କଣ ହେଇଛି ଜ୍ୟୋତିଷ ନନା? ଆପଣ ଭାରି ଭୟଭୀତ ଥିଲା ପରି ଜଣା ପଡୁଛି।
କୁହନ୍ତୁନି, କୁହନ୍ତୁନି ଆଜ୍ଞା, କୁହନ୍ତୁନି। ଏ ଜ୍ୟୋତିଷ ବିଶାରଦ ହୁଗୁଳା ନାୟକ ଭୟ କଣ ଜାଣିନି ଆଜ୍ଞା। ଇଏ ଗ୍ରହ ନକ୍ଷତ୍ରକୁ ଟାଇଟ୍ କରିବା ମନ୍ତ୍ରଟା ମତେ ବେଶ ଭଲ ଭାବେ ଜଣା ଆଜ୍ଞା। ମୁଁ ମୋ କଥା ଚିନ୍ତା କରୁନି, ମୁଁ ଚିନ୍ତା କରୁଛି କେବଳ ଆପଣମାନଙ୍କ ପାଇଁ।
ଆରେ କଣ ହେଲା ହରି?
ସବୁ ସର୍ବନାଶ ହେଇଗଲା ବାବୁ, ସବୁ ସର୍ବନାଶ ହେଇଗଲା।
ଆରେ କଣ ହେଇଛି?
ଆରେ କଣ?
ଆମ ଘରେ ରୋଷେଇ ଚାଲିଥିଲା ବେଳେ ଗ୍ୟାସ୍ ଟାଙ୍କି ଫାଟି ଯୋଉ ରୋଷେଇ ନନା ଲହୁଲୁହାଣ ଯାଇଥିଲେ,
ହଁ, ତାକୁ ତ ପ୍ରଳୟ ବାବୁ ତାଙ୍କ ଗାଡିରେ ମେଡିକାଲ ନେଇଛନ୍ତି।
ମୁଁ ବି ତାଙ୍କ ସହିତ ମେଡିକାଲ ଯାଇଥିଲି। ହେଲେ ଡାକ୍ତର ବାବୁ ଦେଖୁ ଦେଖୁ କହିଲେ ସେ ଲୋକଟା ମରିଯାଇଛି।
ଆଉ ରକ୍ଷା ନାହିଁ ରେ ବାପା, ଆଉ ରକ୍ଷା ନାହିଁ। ଏ ଛୁଆ ସମସ୍ତଙ୍କୁ ଚାଟି ପକେଇବ, ଏ ଛୁଆ ସମସ୍ତଙ୍କୁ ଚାଟି ପକେଇବ। ଇଏ କାଳ ସର୍ପ, କାଳ ସର୍ପ ଧନ୍ତରକୁ ଦେବତା ମାନେ ବି ସହ୍ୟ କରିପାରିନଥିବେ, ଆମେ ତ ସାରା ମଣିଷ।
ଜ୍ୟୋତିଷ।
ନନା, ତମେ ଏମିତି ସବୁ କଣ କହିଯାଉଛ? ବାବୁ ମାଙ୍କୁ ଟିକେ ଭଲ ଭାବରେ ବୁଝେଇ ଦିଅ।
ରେ ବାପା, କଣ ବୁଝେଇବି? ନା ନାଇଁ, କଣ ବୁଝେଇବି ଶୁଣିବୁ? ଇରେ, ବାବୁଙ୍କ ଛୁଆର ଜାତକ କରିବା ପାଇଁ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଗାଧୁଆ ପାଧୁଆ ସାରି ଜପ ତପ କରି ଜାତକ ଗଣନା କରିବା ପାଇଁ ବସି ପଡ଼ିଲି। ଏ ଗ୍ରହ କୁଣ୍ଡଳୀ କାଟି ଗ୍ରହ ନକ୍ଷତ୍ର ମାନଙ୍କୁ ଯଥାସ୍ଥାନରେ ରଖି ମୁଁ ଯାହା ଦେଖିଲି, ଇରେ ବାପ, ହରିଓମ ସରଳା। ଆଜ୍ଞା, ମୋ ମୁଣ୍ଡ ଆଉ କିଛି କାମ କଲା, କାଳେ କିଛି ଅଘଟଣ ଘଟିଯିବ ବୋଲି ଗୋଟେ ନିଶ୍ୱାସରେ ଦୌଡ଼ି ଆସିଲି। ଏଠି ଆସି ଦେଖେ ତ ଗୋଟେ ମୁଣ୍ଡ ଚାଲିଗଲାଣି।
ହଁ ନନା, ଏଇ କିଛି ଦିନ ହେଲାଣି ଆମର କୋଟି କୋଟି ଟଙ୍କା ଲସ୍ ହବାରେ ଲାଗିଛି।
ଇରେ, ସେ କଥା ଛାଡ଼, ସେ କଥା ଛାଡ଼, ଏ କଥା ଦେଖ। ଏ ଛୁଆ ଏମିତି ନବଗ୍ରହରେ ଜନ୍ମ ହେଇଛି ଯେ ଇଏ ବାପା ମା ପାଖରେ ରହିଲେ ବି ବାପାଟା ମରି। ହରି, ହରି ରେ, ତୁ ଥା, ଏ ଦୁଷ୍ଟ ଗ୍ରହ ପାଖରୁ ମୁଁ ଚାଲିଲି ରେ ବାପା। ରେ ବାପ, ଇଏ ଚାଟି ପକେଇବ ରେ ବାପା, ସମସ୍ତଙ୍କୁ ଚାଟି ପକେଇବ। ହରିଓମ ସରଳ।
ନନା, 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 ଟିକେ ଶୁଣ ନନା। ଏ ପିଲାର ଭବିଷ୍ୟତ ପାଇଁ ଜାତକଟା ଟିକେ ଭଲ ଭାବରେ ଗଣନା କରି ଦେଖ।
ରେ ବାପା, କଣ ଦେଖିବି? ନାଇଁ ନାଇଁ, କଣ ଦେଖିବୁ? ରେ ହରି, ତୋ ବାବୁ ବାବୁଆଣୀ ସିନା ମତେ 4-5 ବର୍ଷ ହେଲା ଚିହ୍ନିଲେ, ହେଲେ ତୁ ତ ମତେ 30 ବର୍ଷ ହେଲା ଚିହ୍ନି ଆସିଛୁ। ଏ ଜ୍ୟୋତିଷ ବିଶାରଦ ହୁଗୁଳା ନାୟକ ଇରେ ଜାତକ ଉପରେ ଆଖି ପକେଇଛି ମାନେ କେବେ କୋଉଠି କଣ କେତେବେଳେ ଘଟିବ ସବୁ ଗୋଟି ଗୋଟି କରି କହିଦବ। ତୋତେ ପୁଣି କହିବାକୁ ପଡିବ? ହରିଓମ ଶରଣ।
ମୁଁ ଜାଣେ ପରା ଜ୍ୟୋତିଷ ନନା, ତମକୁ ଏ ଖଣ୍ଡମଣ୍ଡଳରେ କିଏ ବା ନ ଜାଣିଛି। ଯେତେବେଳେ ଯାହାକୁ ଯାହା ତ କହିଛ, ବେଦର ଗାର ଭଳିଆ ସବୁ ସତ ହେଇଯାଇଛି। ତା ନେଟରେ ସର୍ଚ୍ଚ କଲେ ବି ଆପଣଙ୍କ ନାଁ ବାହାରିବ।
ଠିକ କହିଛୁ।
ଆଚ୍ଛା, ଛାଡ଼ନ୍ତୁ ସେ କଥା। ବର୍ତ୍ତମାନ ପରିସ୍ଥିତିରେ ବାବୁ ମାଙ୍କ ପାଇଁ କଣ କରିବାକୁ ହେବ, କିଛି ଗୋଟେ ପ୍ରତିକାର ଉପାୟ ଠିକ କରନ୍ତୁ।
ହଁ ଜ୍ୟୋତିଷ ନନା, ଅଶୁଭ ଗ୍ରହମାନଙ୍କୁ ଶାନ୍ତ କରିବା ପାଇଁ ଯଦି କିଛି ପୂଜା ପାଠର ସାମଗ୍ରୀ ଦରକାର ପଡ଼େ, ତାହେଲେ ଆମେ ପ୍ରସ୍ତୁତ ହେଇଅଛୁ।
କୁହନ୍ତୁ ନନା, ଆର ପ୍ରତିକାର ପାଇଁ ଆମକୁ କଣ କରିବାକୁ ପଡିବ?
ଆଜ୍ଞା, ଇଏ ଟଙ୍କା ପଇସା ଲୋଭରେ ମିଛ ସତ କଥା କହି ବାହା ବାହା କରି ନେବା ଲୋକ ଏ ଜ୍ୟୋତିଷ ବିଶାରଦ ହୁଗୁଳା ନାୟକ ନୁହେଁ ଆଜ୍ଞା। ଏ ଛୁଆ ଏମିତି ନବଗ୍ରହରେ ଜନ୍ମ ହେଇଛି ଯେ ଇଏ ଯେତେ ଗଣନା କଲେ ମଧ୍ୟ କିଛି ଲାଭ ହବନି।
ତାହେଲେ ଆମେ ଏବେ କଣ କରିବୁ?
ଆଜ୍ଞା, ଗୋଟେ କାମ କର, ଏ ଛୁଆଟାକୁ ରାସ୍ତାରୁ ହଟେଇ ଦିଅ। ଏମିତି ସେମିତି ନୁହଁ, ସିଧାସଳଖ ଅନ୍ୟ କାହାକୁ ବିକ୍ରି କରିଦିଅ। ଆଉ ହଁ, ବିକ୍ରି କରିସାରିଲା ପରେ ସେ ଛୁଆ ସହିତ ତମ ମାନଙ୍କର କୌଣସି ସମ୍ପର୍କ ରହିବନି।
ତାମାନେ ଜୀବନ ସାରା ଆମେ ତାକୁ ବାପା ମାର ପରିଚୟ ଦେଇପାରିବୁନି?
ଇରେ, ନା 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 ନା, ହରିଓମ ଶରଣ। ଇରେ, ସେ କଥା କହିଲି କେତେବେଳେ? ଛୁଆକୁ ଯେତେବେଳେ 25 ବର୍ଷ 3 ମାସ 9 ଦିନ ପୁରିବ, ଯୋଉ ଲୋକକୁ ବିକ୍ରି କରିଥିବ ତାଠାରୁ କିଣି ନେଇ ଆସିବ। ଆଉ ଘରକୁ ଆସି ସାରିଲା ପରେ ଗ୍ରହ ଶାନ୍ତି ପାଇଁ ମହାଯଜ୍ଞ କରିବାକୁ ପଡ଼ିବ। ସେତେବେଳେ ଯାଇ ଗ୍ରହ ଖଣ୍ଡନ ହବ। ହରି, ହରିରେ, ତୁ ଥା, ଏ ଦୁଷ୍ଟ ଗ୍ରହ ପାଖରୁ ମୁଁ ଚାଲିଲି ରେ ବାପା। ଇଏ ସମସ୍ତକୁ ଚାଟି ପକେଇବ ରେ ବାପା, ସମସ୍ତକୁ ଚାଟି ପକେଇବ। ହରିଓମ ଶରଣ।
ନନା, ନନା, ଟିକେ ଶୁଣ ନନା। ନନା, ଟିକେ ଶୁଣ ନନା। ନନା, ମା, ମା, ଏ ଛୁଆଟାକୁ ନିଅ ମା।
ନା।
ବାବୁ, ଏବେ କଣ ହବ ବାବୁ? ମା ଏ ଛୁଆଟାକୁ ନେବାକୁ ଚାହୁଁନାହାନ୍ତି।
ମୋତେ ଆଉ କିଛି ପଚାରେ ନା ରେ ହରି। ଆରେ, ମୋତେ କିଛି ବୁଦ୍ଧି ବାଟ ଦେଖାଯାଉନି। ଇଚ୍ଛା ହଉଛି ଏ ଜାଗା ଛାଡି ଏଇ ମୁହୂର୍ତ୍ତରେ ଏଠୁ ଚାଲିଯିବା ପାଇଁ।
ନାଇଁ ବାବୁ, ନାଇଁ।
ଏ ଜାଗା ଛାଡି ଚାଲିଗଲେ ସବୁ ସମସ୍ୟାର କଣ ସମାଧାନ ହେଇଯିବ? ବରଂ ଏ ପିଲାଟାର କଣ ହବ ସେଇ କଥା ଚିନ୍ତା କର।
କଣ ଆଉ ଚିନ୍ତା କରିବି ପ୍ରଜ୍ଞା? ଆରେ, କେମିତି ଯାଇ କହିବି ନିଜ ପିଲାଟାକୁ ବିକ୍ରି କରିବା କଥା? ନିଜ ପିଲାଟାକୁ ବିକ୍ରି କରିବା କଥା କହିଲେ କିଏ ବା କାହିଁକି ବିଶ୍ୱାସ କରିବେ ଏଇଟା ଆମ ପିଲା ବୋଲି?
ତା ବୋଲି ପିଲାଟାକୁ ମାରି ଦେଇପାରିବ? ଏ ପିଲା ଯଦି ଆମ ପାଖରେ ରହିବ, ତାହେଲେ ଆମେ ମରିଯିବା।
ମା, କଣ ହେଇଛି ମା? ଜ୍ୟୋତିଷ ନନା ତର ତର ହୋଇ ଚାଲିଗଲେ। ଖାଇବା ପିଇବା ରହିବା କଥା ପଚାରିଲେ କିଛି କହିଲେନି। ଆଉ ସେପଟେ ରୋଷେଇ ଘରେ କେହି ନାହାନ୍ତି। ସବୁତକ ଜିନିଷପତ୍ର ଏପଟେ ସେପଟେ ପଡ଼ିଛି। ଆଉ ମୁଁ ଆଣିଥିବା କ୍ଷୀର ଦହି ଛେନା ସେମିତି ଥୁଆ ହେଇଛି। କଣ ହେଇଛି ମା?
ସବୁ ସରିଗଲା ରେ ଗୋପୀ, ସବୁ ସରିଗଲା।
ସବୁ ସରିଗଲା? ହରି କକେଇ, ଆରେ କଣ ସବୁ ସରିଗଲା?
ଏଇ ଟିକକ ଆଗରୁ ଯୋଉ ଘରଟା ହସ ଖୁସିର ମଜାରେ ଉଛୁଳି ପଡୁଥିଲା, ଜ୍ୟୋତିଷ ନନାଙ୍କ ପଦିଏ କଥାରେ ସବୁ ଓଲଟ ପାଲଟ ହେଇଗଲା।
ଜ୍ୟୋତିଷ ନନା କଣ କହିଲେ? ଜ୍ୟୋତିଷ ନନା?
ଜ୍ୟୋତିଷ ନନା କହିଲେ ଏ ପିଲା ଏମିତି ଅଶୁଭ ଲଗ୍ନରେ ଜନ୍ମ ହେଇଛି ଯେ ବାପା ମା ପାଖରେ ରହିଲେ ସେମାନେ ବି ବଞ୍ଚି ପାରିବେନି।
ନାଇଁ, ଏ ନିଷ୍ପାପ ଛୁଆଟା ନାଁରେ ସବୁ ମିଛଟାରେ ସବୁ କହୁଛ।
ମିଛ ନୁହେଁ ରେ ଗୋପୀ, ଜ୍ୟୋତିଷ ନନାଙ୍କ କଥା ସମ୍ପୂର୍ଣ୍ଣ ସତ।
ବାବୁ।
ଗୋପୀ, ତମେ ଆମର ଗୋଟେ କାମ କରିପାରିବ?
ମା।
ତମେ ଆମକୁ ଟିକେ ସାହାଯ୍ୟ କରିପାରିବ?
ମା, ଆପଣ ଏମିତି କଣ କହୁଛନ୍ତି ମା? ଆପଣ ଏଠିକି ଆସିବା ଦିନଠାରୁ ମୁଁ ଖାଲି କ୍ଷୀର ବିକି ଚଳିନି ମା। ମୋ ବିପଦ ଆପଦରେ ଆପଣ ଠାକୁର ଦେବତା ଭଳି ସାହା ହୋଇଛନ୍ତି। ଆଉ ମୁଁ ଯଦି ଆପଣଙ୍କ ପାଇଁ କିଛି କାମ କରିପାରିଲି, ତାହେଲେ ଗୋପୀ ଗୌଡ଼ ଜୀବନଟା ଧନ୍ୟ ହେଇଯିବ ମା। କୁହନ୍ତୁ ମା, ମୁଁ ଆପଣଙ୍କ ପାଇଁ କି କାମ କରିବି?
ଗୋପୀ।
ବାବୁ।
ତମେ ମୋ ପାଇଁ ଗୋଟେ କାମ କରିପାରିବ ଗୋପୀ?
କୁହନ୍ତୁ ବାବୁ, ମୁଁ କି କାମ କରିପାରିବି?
ଏ ପିଲାଟାକୁ ତମେ ଆମ ପାଖରୁ କିଣି ନେଇ ଯାଇପାରିବ।
ନାଇଁ! ଏ ଗୋପୀ ଗୌଡ଼କୁ ଆପଣ ପରୀକ୍ଷା କରୁନାହାନ୍ତି ତ? କାହିଁ ରାଜା ରାମଚନ୍ଦ୍ର, କାହିଁ ଏ ରାମା ଭଣ୍ଡାରୀ? ମୁଁ ପୁଣି ଆପଣଙ୍କ ପୁଅକୁ ଖରିଦ କରିବି? ନାଇଁ ବାବୁ, ନାଇଁ।
ମନା କରନି ଗୋପୀ, ଏଇ ବିପଦ ସମୟରେ ତମେ ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ବଞ୍ଚେଇ ଦିଅ।
ହଁ ଗୋପୀ, ରାଜି ହେଇଯା, ତୁ ରାଜି ହେଇଯା। ବାବୁ ମାକୁ ଏ ବିପଦରୁ ତୁ ଟିକେ ଉଦ୍ଧାର କରିଦେ।
ଓହୋ ହରି କକେଇ, ତମେ ବି ସେଇ କଥା କହୁଛ? ଆରେ ଏ ପିଲାଟାକୁ ନେଇ ମୁଁ ରଖିବି କୋଉଠି? କିଏ ବା ମୋ ପାଖରେ ଅଛି?
ଗୋପୀ, ଆଜି ସିନା ତମ ପାଖରେ କେହି ନାହାନ୍ତି, ହେଲେ ତମେ ପରା କହୁଥିଲ ଏଇ 8 ଦିନ ପରେ ତମର ବାହାଘର ହବ।
ହଁ ମା, ମୋ ଭାଣିଜୀ ସାବି ସହିତ ଗୋପୀର ବାହାଘର ଠିକ ହେଇଛି।
ତାହେଲେ ତମେ ରାଜି ହେଇଯାଅ ଗୋପୀ, ତାହେଲେ ତମେ ରାଜି ହେଇଯାଅ।
ହଁ, ଏ ଗୋପୀ, ତୁ ରାଜି ହେଇଯା, ରାଜି ହେଇଯା ଗୋପୀ, ତୁ
ରାଜି ହେଇଯାଅ ଗୋପୀ, ରାଜି ହେଇଯାଅ, ରାଜି ହେଇଯାଅ
ତମେ ରାଜି
ରାଜି ହେଇଯା।
ଗୋପୀ।
ହେଇଯାଅ।
ମା, କହିବ ଯଦି ଏ ଗୋପୀ ଗୌଡ଼ ଆପଣଙ୍କୁ ଜୀବନ ଦେଇଦବ, ହେଲେ ମୋ ସାବି ଯୋଉ ଭଳିଆ ଝିଅ ନା, ଏ ପିଲାକୁ ନେଇ ଘରକୁ ଗଲେ ମୋ ତଣ୍ଟି ଚିପି ଦବ, ଆଉ ସେ ନିଜକୁ ନଈ ପୋଖରୀକୁ ନେଇ ପଡ଼ିବ।
ତା କଥା ତୁ ଜମା ଚିନ୍ତା କରନା। ଏ ସାବିକି ମୁଁ ଏମିତି ବୁଝେଇଦେବି ଯେ ତାଠୁ ଭଲ ଝିଅ ଦୁନିଆରେ ଆଉ କେହି ନାହାନ୍ତି।
ଓହୋ ହରି କକେଇ,
ଗୋପୀ,
ତମେ ବି ସେଇ କଥା କହୁଛ।
ଗୋପୀ, ମୁଁ ତୁମକୁ ହାତ ଯୋଡୁଛି ଗୋପୀ, ଏ ବିପଦ ସମୟରେ ତମେ ଆମକୁ ଟିକେ ସାହାଯ୍ୟ କର।
ପ୍ରଭୁ,
ଗୋପୀ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି ଗୋପୀ, ଏଇ ବିପଦ ସମୟରେ ତମେ ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ବଞ୍ଚେଇ ଦିଅ।
ଦିଅ।
ସାରା ଜୀବନ ତମ ପାଖରେ ଆମେ ଋଣୀ ହେଇ ରହିଯିବୁ।
କିଛି କହନା ରେ ଗୋପୀ, ଆଉ ତୁ ବାବୁ ମାକୁ ଏ ବିପଦରୁ ତୁ ଉଦ୍ଧାର କରିଦେ। ଗ୍ରହ ବିକଳି ତୋତେ ହାତ ଯୋଡ଼ି ସାରିଲେଣି। ଏ ପିଲାକୁ ବଞ୍ଚେଇବା ପାଇଁ ବାବୁ ମାକୁ ଏ ବିପଦରୁ ତୁ ଟିକେ ଉଦ୍ଧାର କରିଦେ। ଭଗବାନ ତୋର ମଙ୍ଗଳ କରିବେ, କୋଟି ଆଶୀର୍ବାଦ ତୋ ମୁଣ୍ଡ ଉପରେ ଢାଳି ଦେବେ।
ଦିଅ ଗୋପୀ, ଦିଅ ଗୋପୀ, ଦିଅ। ତମ ପାଖରେ ଯେତିକି ଟଙ୍କା ଅଛି ସେତିକି ଟଙ୍କା ଦେଇ ତମେ ଆମ ପାଖରୁ ପିଲାଟାକୁ କିଣି ନେଇଯାଅ।
ଦିଅ ଗୋପୀ, ତମ ପାଖରେ ଯେତିକି ଟଙ୍କା ଅଛି ସେତିକି ଟଙ୍କା ଆମକୁ ଦେଇଦିଅ।
ମା, ଆଜିର କ୍ଷୀର ବିକ୍ରି ପଇସା ମୋ ପାଖରେ 11 ଟଙ୍କା ଅଛି।
ଦିଅ, ଦିଅ ଗୋପୀ, ଦିଅ।
ଦିଅ ଗୋପୀ, ଦିଅ।
ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ।
ହାତକୁ ଟେକି ଦିଅ।
ଠିକ ଅଛି ବାବୁ।
ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକଙ୍କୁ କରେ ପର।
ଶୁଣ ଗୋପୀ, ଆଉ ଗୋଟେ ସତ୍ୟ ରକ୍ଷା କରିବ। ଜୀବନରେ କେବେ କୌଣସି ଦିନ ତାକୁ ଜାଣିବାକୁ ଦବନି ଯେ ଆମେ ତାକୁ ବିକି ଦେଇଛୁ ବୋଲି।
ନାଇଁ ମା, ଏ ଗୋପୀ ଗୌଡ଼ ସେ ଭୁଲ କେବେ କରିବନି।
ଆଉ ସତ କଥାଟା ତାକୁ ସେଇଦିନ କହିବ, ଯୋଉଦିନ ତାକୁ 25 ବର୍ଷ 3 ମାସ 9 ଦିନ ହେଇଯିବ। ଆମେ ତମ ପାଖକୁ ଯାଇ, ତମ ଘରକୁ ଯାଇ ତମ ପାଖରୁ ପିଲାଟାକୁ କିଣି ଆଣିବୁ।
ସମ୍ପର୍କ ପଚାରି ଏମିତି ଭୁଲିଲୁ, ସମ୍ପର୍କ ପଚାରି ଏମିତି ଭୁଲିଲୁ, ସ୍ନେହ ଶ୍ରଦ୍ଧା।
ଯାଅ ଗୋପୀ, ଆଜକୁ 25 ବର୍ଷ ଯାଏ ଆମ ପିଲା ତମକୁ ଲାଗିଲା।
ସବୁ ସେଇ ଠାକୁରଙ୍କ ଇଚ୍ଛା ମା। ସେଇ ଜଗନ୍ନାଥ ମତେ ଶକ୍ତି ଦିଅନ୍ତୁ, ଏ ଗୋପୀ ଗୌଡ଼ ଯେମିତି ଆପଣମାନଙ୍କ ପାଖରେ ଅସତ୍ୟା ହେଇ ନ ଯାଉ। ଗୌଡ଼ ଘରେ ଏ କାହ୍ନା ହସ ଖୁସିରେ ରହୁ। ଆସୁଛି ବାବୁ, ଆସୁଛି ମା, ଆସୁଛି ମୁଁ।
ତୋ ବିନା ଅଧା ଅଧା, ତୋ ବିନା ଅଧା ଅଧା।
ତୋ ବିନା ଅଧା ଅଧା, ତୋ ବିନା ଅଧା ଅଧା।
ଏ ଜୀବନ ନୁହେଁ ସାଧା ସିଧା, ଏମିତି ସ୍ୱାର୍ଥପର, ଆପଣା ଲୋକଙ୍କୁ କରେ ପର। ସମ୍ପର୍କ ପଚାରି କେମିତି ଭୁଲିଲୁ, ସମ୍ପର୍କ ପଚାରି କେମିତି ଭୁଲିଲୁ, ସ୍ନେହ ଶ୍ରଦ୍ଧା। ତୋ ବିନା।